ସମୁଦ୍ର ହେଉଛି ଅଶାନ୍ତ, ମାଡ଼ି ଆସୁଛି ବାତ୍ୟା ଆସନା, ଆଉ ଯାହାର ପ୍ରଭାବ ଧୀରେ ଧୀରେ ଓଡ଼ିଶା ଉପରେ ପଡ଼ିବାରେ ଲାଗିଲାଣି। ପ୍ରଥମେ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ପରେ ଏବେ ପାଳି ପଡ଼ିଛି ଓଡ଼ିଶାର, ଆଉ ଯାହାର ପ୍ରଭାବ ସିଧା ଏହି ଜିଲ୍ଲା ଉପରେ ପଡ଼ିଛି। ଆଉ ବାତ୍ୟା ଆସନା ପ୍ରଭାବରେ ଘରର ଗୋଟିଏ ପରେ ଗୋଟିଏ ଛାତ ଭୁଶୁଡ଼ିବାରେ ଲାଗିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ବାତ୍ୟା ଆସନା ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। କେତେବେଳେ ଖରା ତ ପୁଣି କେତେବେଳେ କିଟମିଟ ଅନ୍ଧାର କରି ମାଡ଼ି ଆସୁଛି ବର୍ଷା। ଦୀର୍ଘ 5ରୁ 6 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି, ଆଉ ଯାହା ପ୍ରଭାବରେ ଚାହୁଁ ଚାହୁଁ ଭୁଶୁଡ଼ି ପଡୁଛି ଗୋଟେ ପରେ ଗୋଟେ ସିମେଣ୍ଟ ଛାତ। ସତେ ଯେମିତି ବାତ୍ୟାର ପ୍ରଭାବ ଏହି ଜିଲ୍ଲା ଉପରେ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାଫଳରେ ତ୍ରାହି ତ୍ରାହି ଡାକୁଛନ୍ତି ଏଠାକାର ଲୋକେ। ତେବେ ଘରର ଛାତ ଭୁଶୁଡ଼ି ପଡ଼ିଥିବା ପରେ ଅଳ୍ପକେ ବର୍ତ୍ତି ଯାଇଛି ପରିବାର ଲୋକଙ୍କ ଜୀବନ। ଏଭଳି ଘଟଣା ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଆକେଲି ଗ୍ରାମର। ଦୀର୍ଘ 5 ଦିନ ଧରି ବର୍ଷା ଯୋଗୁଁ ଆକେଲି ଗ୍ରାମର ସାବିତ୍ରୀ ପରିଜାଙ୍କ ଛାତ ଘରର ଛାତ ଭୁଶୁଡ଼ି ପଡ଼ିଛି। ହେଲେ ସାବିତ୍ରୀଙ୍କ ପରିବାର ଲୋକେ ଅନ୍ୟ ଏକ ଘରେ ରହୁଥିବା ଯୋଗୁଁ ଘର ପରିବାର କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ଅନ୍ୟପଟେ ମୋହନା ବ୍ଲକର ଅନ୍ୟ ଏକ ଗ୍ରାମ ସାନଖଣିରେ ବି ବେନିୟଲ ନାୟକଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିଛି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ବର୍ଷା ହେଉଛି ଆଉ କେମିତି ଗୋଟେ ପରେ ଗୋଟେ ଘରର ଛାତ ଭୁଶୁଡ଼ି ପଡ଼ିଛି। ତେବେ ଉଭୟ ପରିବାର ଲୋକେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
5 ଦିନ ହେଲାଣି ବର୍ଷା ହେଲା, ପାଣି ପବନ ଘର ଭାଙ୍ଗିଲା।
ଘର ଭାଙ୍ଗିଗଲା।
ଆଉ ମୋର ରହିବାକୁ ହେଲେ ମୁଁ ତ କୋଉଠି ଜାଗା ନାହିଁ କି କୋଉଠି ବାଟୁ ନାହିଁ କି, ଏ କଥା ଭାବିଲେ ମୋର
ବହି କାନ୍ଥ ଭାଙ୍ଗିକି ଭୁଶୁଡ଼ି ଗଲା, ବାରିପଟେ ବି ଭୁଶୁଡ଼ି ଗଲା, ଆଗେ ସାଇଡ଼ରେ ମଧ୍ୟ, ମୋ ସାଇଡ଼ରେ ମଧ୍ୟ ଭୁଶୁଡ଼ି ଗଲା। ଆମେ ଚାହୁଁଛୁ କ'ଣ, ଆମେ ଗରିବ ନିରୀହ ଲୋକ, ସରକାର ତରଫରୁ କ'ଣ ହେଲେ ଟିକେ ସାହାଯ୍ୟ ପାଇବୁ ବୋଲିକି ଆମେ ଆଶା କରୁଛୁ।
ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।